Morning children. ଆଜି ଆମେ କ୍ଲାସ୍ 3ର 7 ନମ୍ବର ପାଠ ସ୍ଥାନ ବିଷୟରେ ଜାଣିବା। ବିଭିନ୍ନ ପ୍ରକାରର ସ୍ଥାନ ଅଛି, ସେ ସ୍ଥାନ ବିଷୟରେ ଆଜି ଆମେ ଜାଣିବା। ତ ଠିକ୍ ଅଛି। ତ ପ୍ରଥମେ ଏ ଚିତ୍ରଟିକୁ ଭଲ ଭାବରେ ଲକ୍ଷ୍ୟ କର ଯେ ଲୋକମାନେ ସବୁ ଧାଡ଼ିରେ ଠିଆ ହୋଇଛନ୍ତି ନା ନାଇଁ? ଲୋକମାନେ ସବୁ କ'ଣ ଧାଡ଼ିରେ ଠିଆ ହୋଇଛନ୍ତି। ତ ବିଭିନ୍ନ ସ୍ଥାନରେ ସେମାନେ ଠିଆ ହୋଇଛନ୍ତି, ହଁ ନା ନାଇଁ? କିଏ ପ୍ରଥମ ସ୍ଥାନରେ ଠିଆ ହେଇଛି ତ କିଏ ଦ୍ୱିତୀୟ ସ୍ଥାନରେ ଠିଆ ହେଇଛି, କିଏ ତୃତୀୟ ସ୍ଥାନରେ ଠିଆ ହେଇଛି, କିଏ ଚତୁର୍ଥ ସ୍ଥାନରେ ଠିଆ ହେଇଛି, କିଏ ପଞ୍ଚମ ସ୍ଥାନରେ ଠିଆ ହେଇଛି, କିଏ ଷଷ୍ଠ ସ୍ଥାନରେ ଠିଆ ହେଇଛି, କିଏ ସପ୍ତମ ସ୍ଥାନରେ ଠିଆ ହେଇଛି, କିଏ ଅଷ୍ଟମ ସ୍ଥାନରେ ଠିଆ ହେଇଛି, ତ କିଏ ନବମ ଆଉ ଦଶମ ସ୍ଥାନରେ ଠିଆ ହୋଇଛି। ଠିକ୍ ଅଛି। ତ ଚାଲ ଦେଖିବା। ଉପରେ ଦିଆଯାଇଥିବା ଚିତ୍ରକୁ ଲକ୍ଷ୍ୟ କର। ଟିକେ ଏ ଚିତ୍ରକୁ ଭଲ ଭାବରେ ଲକ୍ଷ୍ୟ କର। କ'ଣ ଦେଖୁଛ? ଲୋକମାନେ କ'ଣ କରୁଛନ୍ତି ଏଠି ପିଲେ? ଲୋକମାନେ ସବୁ କ'ଣ କରୁଛନ୍ତି? ଧାଡ଼ିରେ ଠିଆ ହୋଇଛନ୍ତି, ହଁ ନା ନାଇଁ? ସବୁ ଧାଡ଼ିରେ ଠିଆ ହୋଇଛନ୍ତି। ଠିକ୍ ଅଛି। ତାହେଲେ ଦେଖ, ଧାଡ଼ିରେ ବ୍ୟାଗ୍ ଧରି ଥିବା ସ୍ତ୍ରୀ ଲୋକଟିର ସ୍ଥାନ ପ୍ରଥମ। ଧାଡ଼ିରେ ବ୍ୟାଗ୍ ଧରିଥିବା ସ୍ତ୍ରୀ ଲୋକଟିର ସ୍ଥାନ ପ୍ରଥମ, ହଁ ନା ନାଇଁ? ଧାଡ଼ିରେ ବ୍ୟାଗ୍ ଧରି ଠିଆ ହୋଇଥିବା ସ୍ତ୍ରୀ ଲୋକଟିର ସ୍ଥାନ ହେଉଛି ପ୍ରଥମ। ସେଇଭଳି ଦ୍ୱିତୀୟ ସ୍ଥାନରେ ଦେଖ କ'ଣ ହେଇଛି ନା ଜଣେ ଲଣ୍ଡା ଲୋକ। ଦେଖୁଛ, ଏଇଟା ଜଣେ ଲଣ୍ଡା ଲୋକ, ହଁ ନା ନାଇଁ? ଜଣେ ଲଣ୍ଡା ଲୋକ ସେ କେଉଁ ସ୍ଥାନରେ ଠିଆ ହେଇଛି ରେ ପିଲେ? ଦ୍ୱିତୀୟ ସ୍ଥାନରେ। ତ ତୁମେମାନେ ଏଇଠି କ'ଣ ଲେଖିବ? ଜଣେ ଲଣ୍ଡା ଲୋକ, ଏଠି ଦ୍ୱିତୀୟ ସ୍ଥାନ ଲେଖିବ। ଠିକ୍ ଅଛି। ସେଭଳି ପଞ୍ଜାବୀ ମୁଣ୍ଡରେ ପଗଡ଼ି ଥାଇ ଲୋକ, ପଞ୍ଜାବୀ ଆଉ ମୁଣ୍ଡରେ ପଗଡ଼ି ଥାଇ ଲୋକ। ଦେଖୁଛ, ଏଇଠି ପଞ୍ଜାବୀ ଆଉ ପଗଡ଼ି ଥାଇ ଲୋକଟି ତୃତୀୟ ସ୍ଥାନରେ ଠିଆ ହୋଇଛି, ହଁ ନା ନାଇଁ? କେଉଁ ସ୍ଥାନରେ ଠିଆ ହେଇଛି? ତୃତୀୟ ସ୍ଥାନରେ ଠିଆ ହୋଇଛି, ହଁ ନା ନାଇଁ? ଠିକ୍ ଅଛି। ତ ଏବେ ଦେଖ, ରୁଦ୍ରାକ୍ଷ ମାଳି ପିନ୍ଧିଥିବା ଲୋକ। ରୁଦ୍ରାକ୍ଷ ମାଳି ଦେଖ କିଏ ପିନ୍ଧିଛି? ଏଇ ଲୋକଟା, ହଁ ନା ନାଇଁ? ରୁଦ୍ରାକ୍ଷ ମାଳି ପିନ୍ଧିଥିବା ଲୋକ କେଉଁ ସ୍ଥାନରେ ଅଛି? ଚତୁର୍ଥ, ହଁ ନା ନାଇଁ? ରୁଦ୍ରାକ୍ଷ ମାଳି ପିନ୍ଧିଥିବା ଲୋକଟି ଚତୁର୍ଥ ସ୍ଥାନରେ ଅଛି, ହଁ ନା ନାଇଁ? ଲେଖିବ ଚତୁର୍ଥ, ଚତୁର୍ଥ ସ୍ଥାନ। ଠିକ୍ ଅଛି। ସେଭଳି ଲମ୍ବା ଦାଢ଼ି ଥିବା ଓ ହାତରେ ବ୍ୟାଗ୍ ଧରିଥିବା ଲୋକ। ଲମ୍ବା ଦାଢ଼ି ଆଉ ହାତରେ ବ୍ୟାଗ୍। ଦେଖ, ହାତରେ ବ୍ୟାଗ୍ ଧରିଛି ଲୋକଟି ଆଉ ଲମ୍ବା ଦାଢ଼ି ବି ଅଛି, ହଁ ନା ନାଇଁ? କେଉଁ ସ୍ଥାନରେ ଅଛି ପିଲେ? ପଞ୍ଚମ ସ୍ଥାନରେ। ଲମ୍ବା ଦାଢ଼ି ଆଉ ବ୍ୟାଗ୍ ଧରିଥିବା ଲୋକ କେଉଁ ସ୍ଥାନରେ ଅଛି? ପଞ୍ଚମ, ହଁ ନା ନାଇଁ? ଏଭଳି ଲେଖିବ। ଠିକ୍ ଅଛି। ତାପରେ ଦେଖ, ମୁଣ୍ଡରେ ଫୁଲ ଥିବା ଜଣେ ଆଦିବାସୀ ଲୋକ। ମୁଣ୍ଡରେ ଫୁଲ ଥିବା ଜଣେ ଆଦିବାସୀ ଲୋକ। ଦେଖୁଛ, ଏଠି ମୁଣ୍ଡରେ ଫୁଲ ଥିବା ଆଦିବାସୀ ଲୋକ ଜଣକ ଠିଆ ହେଇଛି, ସ୍ତ୍ରୀ ଲୋକ, ହଁ ନା ନାଇଁ? କେଉଁ ସ୍ଥାନରେ ଠିଆ ହେଇଛି? ଷଷ୍ଠ ସ୍ଥାନରେ ଠିଆ ହୋଇଛି। ଠିକ୍ ଅଛି। ତାହେଲେ ଏଠି ଲେଖିବ ମୁଣ୍ଡରେ ଫୁଲ ଥିବା ଆଦିବାସୀ ସ୍ତ୍ରୀ ଲୋକ। କ'ଣ ଲେଖିବ ପିଲେ? ଷଷ୍ଠ ଲେଖିବ। ଠିକ୍ ଅଛି। ତାପରେ ଦେଇଛି ଟୋପି ଲଗାଇଥିବା ଲୋକ। ଟୋପି ଲଗାଇଥିବା ଲୋକ ଦେଖ କିଏ ସେ? ଏଇ ଲୋକଟି, ହଁ ନା ନାଇଁ? ଟୋପି ଲଗାଇଥିବା ଲୋକ ଅଷ୍ଟମ ସ୍ଥାନରେ ଠିଆ ହୋଇଛି, ହଁ ନା ନାଇଁ? କେଉଁ ସ୍ଥାନରେ? ଟୋପି ଲଗାଇଥିବା ଲୋକ ଅଷ୍ଟମ ସ୍ଥାନରେ ଠିଆ ହୋଇଛି, ନା ନାଇଁ? ଅଷ୍ଟମ ସ୍ଥାନରେ। ଠିକ୍ ଅଛି। ଆଦିବାସୀ ମହିଳା ଲୋକଙ୍କ ପଛରେ ଥିବା ଲୋକ। ଆଦିବାସୀ ମହିଳା ଠିଆ ହୋଇଛି, ଦେଖ ଏଠି, ହଁ ନା ନାଇଁ? ଏଇଟା ଆଦିବାସୀ ମହିଳା ହୋଇଛି। ତ ୟାର ପଛରେ ଯେଉଁ ଲୋକଟି ଠିଆ ହେଇଛି, ସେ କେଉଁ ସ୍ଥାନରେ ଠିଆ ହେଇଛି ରେ ପିଲେ? ସପ୍ତମ ସ୍ଥାନରେ, ହଁ ନା ନାଇଁ? ତ ତୁମେମାନେ ଏଠି ଲେଖିବ ଆଦିବାସୀ ମହିଳାଙ୍କ ପଛରେ ଥିବା ଲୋକ ସପ୍ତମ ସ୍ଥାନ। କ'ଣ ଲେଖିବ? ସପ୍ତମ ସ୍ଥାନ। ଠିକ୍ ଅଛି।
ଚଷମା ପିନ୍ଧିଥିବା ସ୍ତ୍ରୀ ଲୋକ। ଦେଖରେ ପିଲେ, ଏଇଠିକି ଚଷମା ପିନ୍ଧିଥିବା ସ୍ତ୍ରୀ ଲୋକ ଦେଖୁଛ? ଏଇ ସ୍ତ୍ରୀ ଲୋକଟି ଚଷମା ପିନ୍ଧିଛି। କେଉଁ ସ୍ଥାନରେ ଠିଆ ହେଇଛି? ନବମ ସ୍ଥାନରେ। ଚଷମା ପିନ୍ଧିଥିବା ସ୍ତ୍ରୀ ଲୋକ କେଉଁ ସ୍ଥାନରେ ଠିଆ ହେଇଛି? ନବମ ସ୍ଥାନ, ହଁ ନା ନାଇଁ? ଠିକ୍ ଅଛି। ତାପରେ ଅଛି ବାଡ଼ି ଧରି ଚାଲୁଥିବା ବୁଢ଼ୀ ଲୋକ। ଦେଖ, ଏଠି କିଏ ବାଡ଼ି ଧରିକି ଚାଲୁଛି? ଏଇଠିରେ ପିଲା, ଏଇଠି ଅଛି, ହଁ ନା ନାଇଁ? ବାଡ଼ି ଧରି ଦେଖୁଛ, ବାଡ଼ି ଧରିଛି। ବାଡ଼ି ଧରି ଚାଲୁଥିବା ସ୍ତ୍ରୀ ଲୋକ ଦଶମ ସ୍ଥାନରେ ଅଛି। ଠିକ୍ ଅଛି, ସହଜ ନା ନାଇଁ? ଦଶମ ସ୍ଥାନରେ। ଠିକ୍ ଅଛି। ସ୍ତ୍ରୀ ଲୋକମାନେ ଧାଡ଼ିରେ କେଉଁ ସ୍ଥାନରେ ଅଛନ୍ତି? ସ୍ତ୍ରୀ ଲୋକମାନେ ଧାଡ଼ିର କେଉଁ ସ୍ଥାନରେ ଅଛନ୍ତି, ଟିକେ ଦେଖିଦିଅ। ସ୍ତ୍ରୀ ଲୋକମାନେ, ଏଇଟା ଗୋଟେ ସ୍ତ୍ରୀ ଲୋକ ପ୍ରଥମ ସ୍ଥାନରେ ଅଛି, ହଁ ନା ନାଇଁ? ତାପରେ ଏଇଟା ଗୋଟେ ସ୍ତ୍ରୀ ଲୋକ ଷଷ୍ଠ ସ୍ଥାନରେ ଅଛି, ହଁ ନା ନାଇଁ? ଇଏ ଗୋଟେ ସ୍ତ୍ରୀ ଲୋକ ନବମ ସ୍ଥାନରେ ଅଛି, ହଁ ନା ନାଇଁ? ଶେଷରେ ଦଶମ ସ୍ଥାନରେ ମଧ୍ୟ ଆଉ ଗୋଟେ ସ୍ତ୍ରୀ ଲୋକ ଅଛି। ତାହେଲେ ଧାଡ଼ିରେ ଠିଆ ହୋଇଥିବା ସ୍ତ୍ରୀ ଲୋକମାନଙ୍କର ସ୍ଥାନ କେଉଁଟା? ପ୍ରଥମରେ ଗୋଟେ, ଷଷ୍ଠରେ ଗୋଟେ, ନବମରେ ଗୋଟେ ଆଉ ଦଶମରେ। ଠିକ୍ ଅଛି। ତାହେଲେ ଏଇଠି ଆମେ ଲେଖିବା, ଧାଡ଼ିରେ ସ୍ତ୍ରୀ ଲୋକମାନେ ଧାଡ଼ିର କେଉଁ ସ୍ଥାନରେ ଅଛନ୍ତି? କେଉଁ କେଉଁ ସ୍ଥାନରେ ଅଛନ୍ତି ରେ ପିଲେ ସ୍ତ୍ରୀ ଲୋକମାନେ? ଦେଖିଲେ ଆମେ ପ୍ରଥମ ସ୍ଥାନରେ ଦେଖିଲେ, ଷଷ୍ଠ ସ୍ଥାନରେ ଦେଖିଲେ, ନବମ ସ୍ଥାନରେ ଦେଖିଲେ ଆଉ ଶେଷରେ ଦଶମ ସ୍ଥାନରେ ମଧ୍ୟ ସ୍ତ୍ରୀ ଲୋକମାନେ ଠିଆ ହୋଇଥିବାର ଆମେ ଦେଖିପାରିଲେ। ଠିକ୍ ଅଛି, ବୁଝାପଡ଼ୁଛି? ତୁମେମାନେ ଇଂରାଜୀରେ 12 ମାସର ନାଁ ଜାଣିଛ, ହଁ ନା ନାହିଁ? ତୁମେମାନେ ଇଂରାଜୀର 12 ମାସର ନାଁ ଜାଣିଛ। January, February, March, April, May, June, July, August, September, October, November, December. ଏ ହେଉଛି 12 ମାସର ନାଁ। ଠିକ୍ ଅଛି। ତାହେଲେ ଇଂରାଜୀ ବର୍ଷର ଚତୁର୍ଥ ମାସ, ଚତୁର୍ଥ ମାସ ଇଏ ପ୍ରଥମ ମାସ ଜାନୁଆରୀ, ଦ୍ୱିତୀୟ ମାସ ଫେବୃଆରୀ, ତୃତୀୟ ମାସ ମାର୍ଚ୍ଚ ଆଉ ଚତୁର୍ଥ ମାସ ପିଲେ କ'ଣ ରେ? ଅପ୍ରେଲ, ହଁ ନା ନାହିଁ? ତାହେଲେ ଇଂରାଜୀ ବର୍ଷର ଚତୁର୍ଥ ମାସ ହେଉଛି ଅପ୍ରେଲ, ହଁ ନା ନାହିଁ? ସେହିପରି ଅଗଷ୍ଟ ହେଉଛି ବର୍ଷର ଅଷ୍ଟମ ମାସ। ଅଗଷ୍ଟ କ'ଣ? ବର୍ଷର ଅଷ୍ଟମ ମାସ, ହଁ ନା ନାହିଁ? ଠିକ୍ ଅଛି। ସେଇଭଳି ଏଠି ପିଲେ ଦେଖ, ସପ୍ତାହ କେତେ ଦିନରେ ପିଲେ? 7 ଦିନ, ହଁ ନା ନାଇଁ? ସପ୍ତାହଟା 7 ଦିନ। ଠିକ୍ ଅଛି। କ'ଣ କ'ଣ? ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର। ଠିକ୍ ଅଛି। ତାହେଲେ ସପ୍ତାହର ପ୍ରଥମ ଦିନକୁ ଆମେ କ'ଣ କହିବା? ରବିବାର ବୋଲି କହିବା। ସପ୍ତାହର ପ୍ରଥମ ଦିନ, ପ୍ରଥମ ଦିନଟା କ'ଣ ହେବ? ରବିବାର, ହଁ ନା ନାଇଁ? ରବିବାର। ଠିକ୍ ଅଛି। ସେହିପରି ଶୁକ୍ରବାର ହେଉଛି ସପ୍ତାହର ଷଷ୍ଠ ଦିନ। ଶୁକ୍ରବାରଟା ପିଲେ କ'ଣ? ସପ୍ତାହର ଷଷ୍ଠ ଦିନ। ଦେଖ, ରବିବାର ପ୍ରଥମ ଦିନ, ସୋମବାରଟା ଦ୍ୱିତୀୟ ଦିନ, ମଙ୍ଗଳବାରଟା ତୃତୀୟ ଦିନ, ବୁଧବାରଟା ଚତୁର୍ଥ ଦିନ, ଗୁରୁବାରଟା ପଞ୍ଚମ ଦିନ, ଶୁକ୍ରବାରଟା ଷଷ୍ଠ ଦିନ, ହଁ ନା ନାଇଁ? ତାହେଲେ ଶୁକ୍ରବାର ହେଉଛି କ'ଣ? ଷଷ୍ଠ ଦିନ, ହଁ ନା ନାଇଁ? ସପ୍ତାହର ଷଷ୍ଠ ଦିନ। ତାହେଲେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଏଗୁଡ଼ାକ ସବୁ କ'ଣ? ଆଦିକୁ ପୂରଣବାଚକ ସଂଖ୍ୟା କୁହାଯାଏ। ତାହେଲେ ତୁମମାନଙ୍କୁ କିଏ କୋଶ୍ଚିନ୍ କରିବ ଯେ ପୂରଣବାଚକ ସଂଖ୍ୟା କେଉଁଗୁଡ଼ାକ, କେଉଁଗୁଡ଼ାକୁ ଆମେ ପୂରଣବାଚକ ସଂଖ୍ୟା କହିବା? ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ଆଦିକୁ ଆମେ ପୂରଣବାଚକ ସଂଖ୍ୟା ବୋଲି କହିବା। ଠିକ୍ ଅଛି। ତାହେଲେ ପୂରଣବାଚକ ସଂଖ୍ୟା କ'ଣ ବୁଝା ପଡ଼ିଗଲା? ଦେଖ, ପ୍ରତ୍ୟେକ ପୂରଣବାଚକ ସଂଖ୍ୟା ଗୋଟିଏ ଗୋଟିଏ ସ୍ଥାନ ବା ନିର୍ଦ୍ଦିଷ୍ଟ ସ୍ଥାନର ବସ୍ତୁକୁ ବୁଝାଏ। ଏ ଯେଉଁ ପୂରଣବାଚକ ସଂଖ୍ୟା ଗୁଡ଼ିକ କେଉଁଗୁଡ଼ାକୁ ବୁଝେଇବ?
ଗୋଟେ ବସ୍ତୁର ସ୍ଥାନକୁ ବୁଝେଇବ, ହଁ ନା ନାଇଁ? କିମ୍ବା ଗୋଟିଏ ଗୋଟିଏ ସ୍ଥାନକୁ ବୁଝାଉଛି, ହଁ ନା ନାଇଁ? ଗୋଟିଏ ସ୍ଥାନ କିମ୍ବା ଗୋଟେ ବସ୍ତୁ କେଉଁ ସ୍ଥାନ ଉପରେ ଅଛି, ସେଇ ସ୍ଥାନକୁ ବୁଝାଉଛି, ହଁ ନା ନାଇଁ? ଆମେ କହିବା ଆଲମିରାର ଦ୍ୱିତୀୟ ନମ୍ବର ଥାକରେ ଲୁଗା ରଖାଯାଇଛି, ହଁ ନା ନାଇଁ? ତାହେଲେ ଦ୍ୱିତୀୟ ନମ୍ବର ସ୍ଥାନକୁ ବୁଝେଇଲା, ହଁ ନା ନାଇଁ? ଗୋଟିଏ ସ୍ଥାନକୁ ବୁଝାଉଛି। ପୂରଣବାଚକ ସଂଖ୍ୟା କ'ଣ? ଗୋଟିଏ ସ୍ଥାନ କିମ୍ବା ନିର୍ଦ୍ଦିଷ୍ଟ ବସ୍ତୁର ସ୍ଥାନକୁ ବୁଝାଏ, ନିର୍ଦ୍ଦିଷ୍ଟ ସ୍ଥାନର ବସ୍ତୁକୁ ବୁଝାଏ। ଠିକ୍ ଅଛି। ଦେଖ ତ, ଏଇଠି ଗୋଟିଏ ପିଲା ବସିଛି, ଗୋଟେ ଛୋଟିଆ ଝିଅଟିଏ ବସିଛି। ସେ କେଉଁ ସ୍ଥାନରେ ବସିଛି? ପ୍ରଥମ ସ୍ଥାନରେ, ହଁ ନା ନାଇଁ? ତାର ସ୍ଥାନକୁ ସୂଚଉଛି, ହଁ ନା ନାଇଁ? ସେଭଳି ଏଇଠି ଗୋଟିଏ ପିଲା ନିଜର ହାତକୁ ପଛପଟକୁ ରଖି ଠିଆ ହୋଇଛି। ସେ କେଉଁ ସ୍ଥାନରେ ଅଛି ରେ ପିଲେ? ଦ୍ୱିତୀୟ ସ୍ଥାନରେ ଅଛି ବୋଲି ଆମେ ଜାଣିପାରୁଛେ। ତାର ସ୍ଥାନ ଦ୍ୱିତୀୟ, ହଁ ନା ନାଇଁ? ସେଭଳି ଏଇଠି ଗୋଟେ ଝିଅ ଫ୍ରକ୍ ପିନ୍ଧିଛି, ହଁ ନା ନାଇଁ? ସିଏ ବଙ୍କା ହୋଇ ଠିଆ ହୋଇଛି। ସିଏ କେଉଁ ସ୍ଥାନରେ ଅଛି? ତୃତୀୟ ସ୍ଥାନ। ତାର ସ୍ଥାନକୁ ବୁଝାଉଛି ନା ନାହିଁ? ପୂରଣବାଚକ ସଂଖ୍ୟା ଗୁଡ଼ିକ ସ୍ଥାନକୁ ବୁଝାଉଛି ନା ନାହିଁ? ଗୋଟିଏ ଗୋଟିଏ ସ୍ଥାନକୁ ବୁଝାଏ। ଠିକ୍ ଅଛି। ସେଭଳି ଏଇଠି ଗୋଟେ ପିଲା ଠିଆ ହୋଇଛି, ହଁ ନା ନାହିଁ? ତାର ସାର୍ଟର ବଟନ୍ ଗୁଡ଼ାକ ଖୋଲା ଅଛି, ହଁ ନା ନାହିଁ? ସିଏ କେଉଁ ସ୍ଥାନରେ ଠିଆ ହୋଇଛି? ଚତୁର୍ଥ ସ୍ଥାନରେ ଠିଆ ହୋଇଛି, ହଁ ନା ନାହିଁ? ଦେଖ, ଏଠି ଗୋଟେ ପିଲା ଗଣ୍ଠୁଲି ଧରି ଠିଆ ହୋଇଛି। ହାତରେ ତାର ଗଣ୍ଠୁଲି ଅଛି, ହଁ ନା ନାହିଁ? ସିଏ କେଉଁ ସ୍ଥାନରେ ଠିଆ ହେଇଛି? ପଞ୍ଚମ ସ୍ଥାନରେ। ତାହେଲେ ଏଇଠୁ ଆମେ କ'ଣ ଜାଣିଲେ? ଏଇଠୁ ଆମେ ଜାଣିଲେ ଯେ ପୂରଣବାଚକ ସଂଖ୍ୟା। ପୂରଣବାଚକ ସଂଖ୍ୟା କେଉଁଗୁଡ଼ାକ ତୁମେ ପ୍ରଥମେ ବୁଝିଗଲ। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ନବମ, ଦଶମ, ଏକାଦଶ, ଏଗୁଡ଼ା ସବୁ କ'ଣ? ପୂରଣବାଚକ ସଂଖ୍ୟା। ଠିକ୍ ଅଛି। ତାହେଲେ ଏଇ ପୂରଣବାଚକ ସଂଖ୍ୟା ଗୋଟିଏ ସ୍ଥାନ କିମ୍ବା ନିର୍ଦ୍ଦିଷ୍ଟ ସ୍ଥାନର ବସ୍ତୁକୁ ବୁଝାଉଛି, ହଁ ନା ନାଇଁ? ବୁଝା ପଡ଼ିଗଲା?
ତ ଏହା ଥିଲା ଆଜିର ମୁଖ୍ୟ ବିଷୟବସ୍ତୁ ଗୁଡ଼ିକ। ପୁଣି ଆମେ ଦେଖାହେବା ଅନ୍ୟ ଏକ ଏପିସୋଡ ସହିତ। ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଏଇଭଳି ଇଣ୍ଟରାକ୍ଟିଭ କ୍ଲାସେସ୍ ପାଇଁ ଆମ ଚ୍ୟାନେଲ SBBM smart କ୍ଲାସକୁ ସବସ୍କ୍ରାଇବ କରନ୍ତୁ। So please like, share, subscribe our channel. Goodbye and take care. Thanks for watching this video.